ସହାୟତା ମିଳିଲାନି। ମରଣ ସହ ସଂଘର୍ଷ କରି ଶେଷରେ ଆଖି ବୁଜିଲେ ବ୍ରେନ୍ ଟ୍ୟୁମର ଆକ୍ରାନ୍ତ। 2 ବର୍ଷ ଧରି ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଗରିବ ଅସହାୟ ବିନୋଦ ଶେଷରେ ଆଖି ବୁଜିଛନ୍ତି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପଞ୍ଚାୟତର ଦେଉଳିଆପଡ଼ା ଗ୍ରାମର ବିନୋଦ ଡାକୁଆ। ସେଲୁନ୍ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ଗରିବ ବିପିଏଲ୍ ବିନୋଦଙ୍କ ସ୍ତ୍ରୀ ଓ ପିଲାମାନେ ବିନୋଦଙ୍କୁ ବ୍ରେନ୍ ଟ୍ୟୁମର ହେବା କଥା ଜାଣିବା ପରେ ହତବାକ ହୋଇଯାଇଥିଲେ। ଧାର ଉଧାର କରି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇସାରିବା ପରେ ସରକାରଙ୍କ ସହାୟତା ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ମଧ୍ୟ କୌଣସି ସରକାରୀ ସାହାଯ୍ୟ ନ ପାଇ ଶେଷରେ ନିରାଶ ହୋଇଥିଲେ। ପାଖରେ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ବଡ଼ ମେଡିକାଲକୁ ଯାଇ ଚିକିତ୍ସା ପାଇଁ ସହାୟତା ଲୋଡ଼ିଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଥିଲା। ବିନୋଦଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇପଡ଼ିଛି ପୂରା ପରିବାର। ଦୁଇ ଝିଅ ବର୍ଷା ଡାକୁଆ, ଆଶା ଡାକୁଆ ଦଶମ ଓ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଏବେ ବାପାଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି। ଏବେ ଉକ୍ତ ପରିବାରକୁ ସହାୟତା ସହ ଥଇଥାନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ପରିବାର। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।